ଆଠଗଡ଼ ସହରର 2 ନମ୍ବର ୱାର୍ଡ଼ ପଦ୍ମସାହି। ପଦ୍ମସାହିରେ ଗୋଟିଏ ଘରୋଇ ଭାବରେ ମୂର୍ତ୍ତି କରାଯାଉଛି, ଗୁମ୍ଫା ମଧ୍ୟ କରାଯାଉଛି। ଘର ଭିତରେ ଗୁମ୍ଫା କରାଯାଇଛି। ଏଠି ଇଏ ଘର ହେଉଛି ରାଜ୍ୟର ବରିଷ୍ଠ ଗୀତିକାର ରାଧାନାଥ ଦାସଙ୍କ ଘର। ତାଙ୍କର ଘରେ ରାସ୍ତା କଡ଼କୁ ଲାଗିଛି। ପିଲାମାନେ, ତାଙ୍କର ପରିବାର ସଦସ୍ୟମାନେ, ଛୁଆମାନେ, ଅନ୍ୟ ସାହିର ପିଲାମାନେ ମିଶିକି ଗୋଟିଏ ଗୁମ୍ଫା କରିଛନ୍ତି, ହିମାଳୟ ଗୁମ୍ଫା କରିଛନ୍ତି। ସେ ଗୁମ୍ଫାରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କୁ ପୂଜା ପାଉଛନ୍ତି ବା ହନୁମାନ ପୂଜା ପାଉଛନ୍ତି। ଆମେ ଆସନ୍ତୁ, ସେଇ ହନୁମାନଙ୍କର ଯେଉଁ ଗୁମ୍ଫା ହେଇଛି, ଗୁମ୍ଫା ଭିତରେ କେମିତି ହନୁମାନ ବସିଛନ୍ତି, ଶିବଲିଙ୍ଗ ରହିଛି, ଆମେ ସେ ଗୁମ୍ଫା ଭିତରେ ପ୍ରବେଶ କରିବା, ଦେଖିବା କିଭଳି ଭାବରେ ଗୁମ୍ଫା ଭିତରେ ହନୁମାନ କେମିତି ବସିଛନ୍ତି, ଶିବଲିଙ୍ଗକୁ ଧରିଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ଗୁମ୍ଫା, ଯାହାକି ଆଠଗଡ଼ ଅଞ୍ଚଳରେ ବା ଆଠଗଡ଼ ସହରରେ ଗୋଟେ ନିଆରା କାର୍ଯ୍ୟକ୍ରମ ପରି ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଗୁମ୍ଫା। ପ୍ରାୟ 200ରୁ ଅଧିକ ଚାଉଳ ବସ୍ତା ଲାଗିଛି, ପ୍ଲାଷ୍ଟର ଆଣ୍ଡ ପ୍ୟାରିସ୍ ଲାଗିଛି। ପ୍ରାୟ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି। ମଣ୍ଡପଟି ଗୋଟେ ଛୋଟିଆ ମଣ୍ଡପ ହେଇଥିଲେ ମଧ୍ୟ ଘରୋଇ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ଆପଣଙ୍କୁ ଦେଖାଉଛୁ ଗୁମ୍ଫା ଭିତରକୁ। ଆପଣ ଆସନ୍ତୁ ଆମ ସହିତ, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଆପଣ ପ୍ରବେଶ କରିବେ। ମହାପ୍ରଭୁ ବଜରଙ୍ଗବାଲି ହନୁମାନ ଏଠାରେ ଶୋଭା ପାଇଛନ୍ତି ଏବଂ ପୂଜା ପାଉଛନ୍ତି। ଶିବଲିଙ୍ଗକୁ କୁଣ୍ଢେଇଛନ୍ତି ମହାବୀର ହନୁମାନ। ଆଉ ଏଇ ଯେଉଁ ଶିଳ୍ପୀ ୟାକୁ କାମ କରିଛନ୍ତି, ଜିତୁ ଗଦାସାହିର ଶିଳ୍ପୀ, ଏହାକୁ ମାତ୍ର 3-4 ଦିନ ଭିତରେ ଏହାକୁ ତିଆରି କରିଛନ୍ତି ହନୁମାନଙ୍କୁ। ଦେଖନ୍ତୁ, ହନୁମାନ ଏଠି ଶିବଲିଙ୍ଗକୁ ଜାବୁଡ଼ିକି ଧରିଛନ୍ତି। ତାଙ୍କର ଶିବଲିଙ୍ଗ ଉପରେ ଶୋଇଛନ୍ତି, ହାତ ବତେଇ ପୁରା ଯେମିତି ମୁଦ୍ରାରେ ସେ ଶୋଇଛନ୍ତି, ଯେମିତି ଡାକୁଛନ୍ତି ମହାପ୍ରଭୁ ଶିବଙ୍କୁ। ବଜରଙ୍ଗବାଲି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତାଙ୍କ ଶିବଲିଙ୍ଗରେ ମଥା ଦେଇକି ଶୋଇଛନ୍ତି, ହାତ ଦେଇକି, ମୁଣ୍ଡ ଦେଇକି ଶୋଇଛନ୍ତି ଏବଂ ତଳେ ମଧ୍ୟ ଶିବଲିଙ୍ଗ ପୂଜା ପାଉଛନ୍ତି। ତାଙ୍କର ଗଦା ରହିଛି ଏବଂ ଦେଖୁଛନ୍ତି ସିଧାସଳଖ ଇଏ ଗୋଟେ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି ପଦ୍ମସାହିରେ। ସମ୍ପୂର୍ଣ୍ଣ ଗୁମ୍ଫା ଭିତରେ ଆପଣ ଯେତେବେଳେ ଆମେ ପ୍ରବେଶ କଲୁ, ଗୁମ୍ଫା ଭିତରେ ପ୍ରବେଶ କଲୁ, ଯେତେବେଳେ ଦେଖିଲୁ, ଇଏ ସମ୍ପୂର୍ଣ୍ଣ ଦେଖୁଛନ୍ତି ଗୋଟେ ନିଆରା ଢଙ୍ଗରେ ପିଲାମାନେ ୟାକୁ ତିଆରି କରିଛନ୍ତି। ପ୍ରାୟ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି। କେହି ତାଙ୍କୁ ଦେଇନାହାନ୍ତି, ନିଜ ହାତରୁ ପିଲାମାନେ ଅର୍ଥ ଖର୍ଚ୍ଚ କରି ୟାକୁ ତିଆରି କରିଛନ୍ତି। ଇଏ ସମ୍ପୂର୍ଣ୍ଣ ତିଆରି ହେଇଛି, ଅଖା ବସ୍ତା ହେଉଛି, ପ୍ରାୟ 150ରୁ 200 ପର୍ଯ୍ୟନ୍ତ ଅଖା ବସ୍ତା ଲାଗିଛି ଏଥିରେ, ପ୍ଲାଷ୍ଟର ଆଣ୍ଡ ପ୍ୟାରିସ୍ ଲାଗିଛି। ଅତି ସୁନ୍ଦର ଭାବରେ ଆଠଗଡ଼ ସହରରେ ଗୋଟେ ନିଆରା ଢଙ୍ଗରେ ଏ ମୂର୍ତ୍ତିକୁ, ହନୁମାନଙ୍କୁ ତିଆରି କରାଯାଇଛି। ଗତ ବର୍ଷ ମଧ୍ୟ ଏଇଠାରେ ବାଲ ହନୁମାନ ପୂଜା ପାଉଥିଲେ ଆଉ ଚଳିତ ବର୍ଷ ମଧ୍ୟ ଏଠି ଗୁମ୍ଫା ଆକୃତିର ଗୋଟେ କରାଯାଇଛି। ଅତି ସୁନ୍ଦର ଭାବରେ ପରିବେଶ ମଧ୍ୟ ଅତି ସୁନ୍ଦର ହେଇଛି। ଆପଣମାନେ ଯଦି ବା ଆଠଗଡ଼ ସହର ଭିତରକୁ ଆସୁଛନ୍ତି ଦଶହରା ଦେଖିବା ପାଇଁ, ଆଜି ମହାନବମୀ ପର୍ବ ଅବସରରେ ଆମେ ଆପଣଙ୍କୁ ଦୃଶ୍ୟଗତ କରୁଛୁ। ଯଦି ଆପଣ ଆଠଗଡ଼ ସହରକୁ ଆସୁଛନ୍ତି ଦର୍ଶନ କରିବାକୁ, ତାହେଲେ ଆସନ୍ତୁ ଏଇ ଯେଉଁ ପଦ୍ମସାହି, ଆଠଗଡ଼ ସହର ଭିତର 2 ନମ୍ବର ୱାର୍ଡ଼ ପଦ୍ମସାହିକି ଆସନ୍ତୁ। ଏଇ ରାସ୍ତାରେ ଗଲାବେଳେ ଆପଣ ଦେଖିବେ ଗୁମ୍ଫା ଭିତରେ ହନୁମାନ ଶିବଙ୍କର ଲିଙ୍ଗ ଉପରେ ମସ୍ତକ ଦେଇ, ହାତ ଦେଇ ଏବଂ ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେମିତି ଶୋଇଯାଇଛନ୍ତି, ଶିବଙ୍କ ଲିଙ୍ଗ ଉପରେ ବଜରଙ୍ଗବାଲି ଶୋଇଯାଇଛନ୍ତି। ଆପଣ ଆସନ୍ତୁ ଆଠଗଡ଼ ସହରକୁ ଆସନ୍ତାକାଲି ଯେତେବେଳେ ଦଶହରା ବୁଲିବାକୁ ଆସିବେ, ଦଶହରା ଅବସରରେ ଏଇ ପଟ ରାସ୍ତା ଦେଇ, ପଦ୍ମସାହି 2 ନମ୍ବର ୱାର୍ଡ଼ ଦେଇ ଯେତେବେଳେ ଆପଣ ଯାଉଛନ୍ତି, ଏଇଠାରେ ମହାବୀର ବଜରଙ୍ଗବାଲିକି ଟିକେ ଦର୍ଶନ କରନ୍ତୁ। ସେ ଗୁମ୍ଫା ଭିତରେ ଶିବଙ୍କ ଲିଙ୍ଗ ଉପରେ ନିଜର ମସ୍ତକ ଢାଳି ଦେଇଛନ୍ତି, ଶୋଇଯାଇଛନ୍ତି। ମସ୍ତକକୁ ଧରିକି, ଶିବଲିଙ୍ଗକୁ ଧରିକି ମହାବୀର ବଜରଙ୍ଗବାଲି ଶୋଇଯାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।